ରାଜଧାନୀ ରାଜରାସ୍ତାରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ପୋଲିସ ଆଗରେ ପିଟିଲେ ପବ୍ଲିକ। ସନ୍ଦିଗ୍ଧଙ୍କୁ ଥାନାକୁ ଉଠାଇ ନେଲା ପିସିଆର ଭ୍ୟାନ୍। ମଦ ପିଇ ରାସ୍ତା ଉପରେ ଉତ୍ପାତ କରୁଥିଲେ କିଛି ଦୁର୍ବୃତ୍ତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏମାନେ ମୋବାଇଲ ଚୋରି କରୁଥିଲେ ଏବଂ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରର ଏକ ରାସ୍ତାରେ ଏଭଳି ଘଟଣା ଦେଖିବା ପାଇଁ ମିଳିଛି, ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ପୋଲିସ ଆଗରେ ପବ୍ଲିକ କିଛି ଦୁର୍ବୃତ୍ତଙ୍କୁ ପିଟିଛନ୍ତି ମୋବାଇଲ ଚୋରି ଅଭିଯୋଗରେ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସୌଭାଗ୍ୟ, ପୁରା ଘଟଣା କ'ଣ?
ଦେଖନ୍ତୁ, ସନ୍ଧ୍ୟା ସମୟରେ କିଛି ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ଯୋଉ ଭାଇରାଲ ଭିଡିଓରେ ଆପଣ ଦେଖୁଛନ୍ତି, କିଛି ଯୁବକ ରାସ୍ତା ଉପରେ ବସି ରହିଛନ୍ତି, ଯୋଉମାନେ କି ଅତ୍ୟଧିକ ମଦ୍ୟପାନ ମଧ୍ୟ କରିଛନ୍ତି। ସେମାନଙ୍କର କଥାବାର୍ତ୍ତାରେ ମଧ୍ୟ ତାଙ୍କର ସଂଯମତା ରହୁନାହିଁ। ଏହି ସମୟରେ ପିସିଆର ଭ୍ୟାନ ମଧ୍ୟ ଛିଡା ହେଇଛି। ଲୋକମାନଙ୍କ ଅଭିଯୋଗ, ସେମାନେ ମୋବାଇଲ ଚୋରି କରୁଥିଲେ। କିଛି IT ସେକ୍ଟରର କିଛି ପିଲା ରହିଥିଲେ, ଯୋଉମାନେ କି ରାସ୍ତାରେ ଘରକୁ ଫେରୁଥିଲେ। ସେଇ ସମୟରେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଗୁଡ଼ିକ ରଖିଥିଲେ ଗୋଟେ ବ୍ୟାଗ ଭିତରେ, ଯାହାକୁ ନେଇକି ତାଙ୍କ ମୋବାଇଲକୁ ଚିହ୍ନଟ କରିଥିଲେ। ରିଙ୍ଗ ହେଲା ପରେ ମୋବାଇଲଟି ରିଙ୍ଗ ହେଇଥିଲା ଏବଂ ସେ ସମୟ ଜଣା ପଡିଥିଲା ଯେ ଏମାନେ ମୋବାଇଲ ଚୋରି କରିଛନ୍ତି ବୋଲି। ତ ପୁରା ଘଟଣାକ୍ରମ ଘଟିଲା ଯେତେବେଳେ କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏ ସମସ୍ତଙ୍କୁ ଥାନାକୁ ଟେକିକି ଆଣିଲା ଏବଂ ଥାନାକୁ ଉଠେଇକି ଆଣିଲା ପରେ ସେମାନଙ୍କୁ ପଚରା ଉଚରା ମଧ୍ୟ ଏବେ କରାଯାଉଛି। ଏମାନେ ମୋବାଇଲ ଚୋରି କରିଛନ୍ତି ନା କରିନାହାନ୍ତି, ସେ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଯେଉଁ ସମୟରେ ଆପଣ ଦେଖୁଛନ୍ତି ପିସିଆର ଭ୍ୟାନ ସେମାନଙ୍କୁ ଉଠେଇକି ନଉଛି, ସେଇ ସମୟରେ ତାଙ୍କୁ ମାଡ଼ ମାରୁଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି, ଯାହାକୁ ନେଇକି ସେମାନେ ପୋଲିସ କର୍ମଚାରୀ ମାନେ ମଧ୍ୟ ରାଗୁଛନ୍ତି ଏବଂ ମନା କରୁଛନ୍ତି ପିଟିବା ପାଇଁ କି। ତେବେ ଏଇ ଘଟଣା ଉପରେ, ରାସ୍ତା ଉପରେ ଯୋଉ ଘଟଣାଟି ଘଟିଲା, ରାସ୍ତା ଉପରେ ଗାଡି ରଖିକି ସେମାନେ ଗୋଟେ ହାଇ ଡ୍ରାମା କରୁଥିଲେ, ମଦ ପିଇକି ଗାଡି ଚୋରି କରୁଥିବାର ଅଭିଯୋଗ ଆସିଥିଲା। ଏବେ ପୋଲିସ ଏବେ ଭେରିଫାଏ କରୁଛି ପ୍ରକୃତରେ ଘଟଣାଟି କଣ ଘଟିଥିଲା ଏବଂ ଏମାନଙ୍କର କ୍ରିମିନାଲ ରେକର୍ଡ କଣ ରହିଛି, ତାକୁ ନେଇକି ଯାଞ୍ଚ କରାଯାଉଛି। ପ୍ରିୟା।
ଓକେ, ତ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।